ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଚୈତ୍ର ମାସରେ ବ୍ରହ୍ମପୁରରେ ଯେମିତି ଠାକୁରାଣୀ ଯାତ୍ରା ହୁଏ, ଠିକ୍ ସେମିତି ଦକ୍ଷିଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଘଟଯାତ୍ରା ହୁଏ। ଘଟଯାତ୍ରାରେ ପ୍ରତି ଦେବୀ ମନ୍ଦିରରେ ଗଜମୁହାଁ ଭୋଗ ଲାଗେ। ଆଜି ମୁଁ ଗଜମୁହାଁ ତିଆରି କରିବା ପାଇଁ ଯାଉଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଗଜମୁହାଁ ପାଇଁ ଯାହା ସବୁ ସାମଗ୍ରୀ ଦରକାର ଆମେ ଦେଖିନେବା। ଖଇଲିଆ, ଗୁଡ଼, ନଡ଼ିଆ, ଗୁଆ ଘିଅ, ଜୁଆଣି ଆଉ ଲେମ୍ବୁ ଦରକାର। ଚାଲନ୍ତୁ ଦର୍ଶକ ବନ୍ଧୁ, ଗଜମୁହାଁ ତିଆରି କରିଦେବା। ଗଜମୁହାଁ ତିଆରି କରିବା ଆଗରୁ ପ୍ରଥମେ ଆମେ ନଡ଼ିଆକୁ ଭାଜିଦେବା। ନଡ଼ିଆକୁ ଭାଜିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସାଇଦେବା। ଗ୍ୟାସକୁ ଅନ୍ କରିଦେବା। ମୁଁ ପୂଜା ପାଇଁ ତିଆରି କରୁଛି ଦର୍ଶକ ବନ୍ଧୁ, ସେଥିପାଇଁ ମୁଁ ପିତ୍ତଳ କରେଇ ୟୁଜ୍ କରୁଛି। ଆପଣ ଯେକୌଣସି ସିଲଭର କରେଇ, ନନଷ୍ଟିକ୍ କରେଇ ବି ବ୍ୟବହାର କରିପାରିବେ। ମୋଟା କରେଇ ହିଁ ୟୁଜ୍ କରିବେ, ନହେଲେ ଗୁଡ଼ ପାଗ ପୋଡ଼ିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, କଢ଼େଇ ଗରମ ହେଇଗଲା। ଏବେ ଆମେ 2 ଟି ସ୍ପୁନ୍ ଗୁଆ ଘିଅ ପକାଇଦେବା। ଘିଅ ଗରମ ହେଲା ପର୍ଯ୍ୟନ୍ତ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଘିଅ ଗରମ ହେଇଗଲା। ଏବେ ଆମେ ନଡ଼ିଆକୁ ପକାଇ ଭାଜିଦେବା। ଛୋଟ ନଡ଼ିଆର ଫାଳେ ମୁଁ ନଡ଼ିଆ ନେଇଛି। ନଡ଼ିଆକୁ ମୁଁ ଏମିତି ପତଳା ପତଳା କରି କାଟି ଦେଇଛି। ନଡ଼ିଆର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ନଡ଼ିଆର ବହୁତ ବଢ଼ିଆ ବାସ୍ନା ବି ବାହାରିବ। ନଡ଼ିଆର ବାସ୍ନା ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ନଡ଼ିଆକୁ ଭାଜିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ନଡ଼ିଆର କଲର୍ ଚେଞ୍ଜ ହେଇଗଲା, ବହୁତ ବଢ଼ିଆ ବାସ୍ନା ବି ହେଲାଣି। ଆମର ନଡ଼ିଆ ଭଜା ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ନଡ଼ିଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ନଡ଼ିଆ ରଖିଥିବା ପ୍ଲେଟ୍କୁ ଆମେ ସାଇଡ଼୍ରେ ରଖିଦେବା। ସେମ୍ କଢ଼େଇରେ ଗଜମୁହାଁ ପାଇଁ ଗୁଡ଼ ପାଗ ତିଆରି କରିଦେବା। କଢ଼େଇରେ ଆମେ ଏବେ ମେଜରମେଣ୍ଟ କପ୍ରେ 2 କପ୍ ଗୁଡ଼ ପକାଇଦେବା। ମୁଁ ତ ମେଜରମେଣ୍ଟ କପ୍ ୟୁଜ୍ କରୁଛି ଦର୍ଶକ ବନ୍ଧୁ, ଆପଣ ଯେକୌଣସି କପ୍, ଗିନା ବା ଗ୍ଲାସ୍ ୟୁଜ୍ କରିପାରିବେ। ମୁଁ ଗୁଡ଼କୁ ଏମିତି ଛୋଟ ଛୋଟ କାଟିକି ୟୁଜ୍ କରୁଛି ଦର୍ଶକ ବନ୍ଧୁ, ଆପଣ ଗୁଣ୍ଡ ଗୁଡ଼ ବା ପାଣି ଗୁଡ଼ ବି ୟୁଜ୍ କରିପାରିବେ। ଗୁଡ଼ରେ 4 ଟେବୁଲ ସ୍ପୁନ୍ ପାଣି ପକାଇଦେବା। ଏବେ ଆମେ ଗ୍ୟାସକୁ ଅନ୍ କରିଦେବା। ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏମିତି ଗୁଡ଼କୁ ଘାଣ୍ଟୁଥିବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ ରଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁଡ଼ ମେଲ୍ଟ ହେଇ ଆସିଲାଣି। ଏବେ ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲା, ଉପରକୁ ଫେଣ ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ ହାଫ୍ ଟି ସ୍ପୁନ୍ ଜୁଆଣି ପକାଇଦେବା। ଏବେ ସବୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ଭଲ ଭାବରେ ମିଶିଗଲା। ଗୁଡ଼ ପାଗ ବି ଆମର ହେଇ ଆସିଲାଣି। ଗୁଡ଼ ପାଗ ହେଲାଣି କି ନାହିଁ ଆମେ ଚେକ୍ କରିଦେବା। ଗୋଟେ ଗିନାରେ ଅଳ୍ପ ଟିକେ ପାଣି ନେବା। ପାଣିରେ ପାଗ ହୋଇଥିବା ଗୁଡ଼କୁ ପକାଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁଡ଼ ପାଗ ପାଣିରେ ବୋହି ଯାଉଛି, ହାତରେ ବି ଠିକ୍ରେ ଧରି ହେଉନି। ଗୁଡ଼ ପାଗ ଆମର ହେଇନି। ଗୁଡ଼ ପାଗକୁ ଆମେ ଆଉ ଟିକେ କୁକ୍ କରିଦେବା। ଗୁଡ଼ ପାଗ ହେଲା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ ସେମିତି ଘାଣ୍ଟୁଥିବା, ନହେଲେ ତଳୁ ପଡ଼ିଯିବ। ଗୁଡ଼ ପାଗ ହେଇ ଆସିଲାଣି। ଏବେ ଆମେ ଆଗରୁ ଭାଜିକି ରଖିଥିବା ନଡ଼ିଆକୁ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଗୁଡ଼ ପାଗ ହେଇଗଲାଣି। ଏବେ ଆମେ ଆଉ ଥରେ ଚେକ୍ କରିଦେବା। ଗୋଟେ ଗିନାରେ ପାଣି ନେବା। ପାଣିରେ ଅଳ୍ପ ଟିକେ ଗୁଡ଼ ପାଗକୁ ପକାଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପାଣିରେ ଗୁଡ଼ ପାଗ ଆଉ ବହୁନି, ଗୋଟେ ଜାଗାରେ ଜମାଟ ହେଇକି ରହିଯାଇଛି। ଏବେ ହାତରେ ଧରିଲେ ବି ଭଲ ଭାବରେ ଧରି ହେଇଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଜେଲି ଚକୋଲେଟ୍ ପରି ଆମର ଗୁଡ଼ ପାଗ ହେଇଯାଇଛି। ଗୁଡ଼ ପାଗ ଆମର ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଅଧା ଟି ସ୍ପୁନ୍ ଲେମ୍ବୁ ରସ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଖଇଲିଆ ପକାଇଦେବା। ମେଜରମେଣ୍ଟ କପ୍ରେ 5 କପ୍ ମୁଁ ଖଇଲିଆ ନେଇଛି। ଖଇଲିଆକୁ ଭଲ ଭାବରେ ବାଛିକି ମୁଁ ରଖିଥିଲି। ଯେଉଁ କପ୍ରେ ଆମେ ଗୁଡ଼ 2 କପ୍ ନେଇଥିଲେ, ସେମ୍ ସେଇ କପ୍ରେ 5 କପ୍ ମୁଁ ଖଇଲିଆ ନେଇଛି। ଭଲ ଭାବରେ ଏବେ ଗୁଡ଼ ପାଗରେ ଖଇଲିଆକୁ ମିଶାଇ ଦେବା, ଯେମିତିକି ପ୍ରତି ଲିଆରେ ଗୁଡ଼ ପାଗ ଲାଗିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରତି ଉଖୁଡ଼ାରେ ଆମର ଗୁଡ଼ ପାଗ ଲାଗିଗଲା। ଏବେ ଆମେ ଗୁଡ଼ ପାଗକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବେଶୀ ଥଣ୍ଡା କରିବାନି, ବେଶୀ ଥଣ୍ଡା କଲେ ମୁହାଁ ବାନ୍ଧି ହେଇପାରିବନି। ଅଳ୍ପ ଟିକେ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବା। ଆମର ଲିଆ ପାଗ ଟିକେ ଥଣ୍ଡା ହେଇଗଲା। ଏବେ ଆମେ ଗଜମୁହାଁ ତିଆରି କରିଦେବା। ଏମିତି ଗୋଟେ ଥାଳି ନେଇ ଆମେ ଗଜମୁହାଁ ତିଆରି କରିବା। ଗଜମୁହାଁ ତିଆରି କରିବା ଆଗରୁ ଗୋଟେ ଗିନାରେ ପାଣି ନେଇ ହାତରେ ଲଗେଇକି ଗଜମୁହାଁ ତିଆରି କରିବା। ଏବେ ପାଗ କରିଥିବା ଉଖୁଡ଼ାକୁ ଆମେ ଥାଳିରେ ରଖିବା। ଦୁଇ ହାତରେ ଆମେ ଏମିତି ଦବେଇ ଦବେଇ ଗଜମୁହାଁ ତିଆରି କରିଦେବା। ଆମେ ଜୋରରେ ଦବେଇକି ଗଜମୁହାଁ ତିଆରି କରିବା। ହାଲକା କରି ଦବେଇଲେ ଥଣ୍ଡା ହେଲେ ଖୋଲିଯିବ। ଜୋରରେ ଦବେଇ ଦବେଇ ଆମେ ଗଜମୁହାଁ ତିଆରି କଲେ ଥଣ୍ଡା ହେଲେ ବି ଖୋଲିବନି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଗଜମୁହାଁ ହେଇଗଲା। ଗଜମୁହାଁକୁ ନେଇକି ଅନ୍ୟ ପ୍ଲେଟ୍ରେ ରଖିଦେବା। ଆଉ ଗୋଟେ ଗଜମୁହାଁ କରି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଗଜମୁହାଁ କରିବା ଆଗରୁ ଆଉ ଥରେ ଆମେ ହାତରେ ପାଣି ଲଗେଇବା। ସେମ୍ ଥାଳିରେ ପାଗ ହୋଇଥିବା ଉଖୁଡ଼ାକୁ ଆମେ କାଢ଼ିବା। ଦୁଇ ହାତରେ ଆମେ ଏମିତି ଦବେଇ ଦବେଇ ଗଜମୁହାଁ ତିଆରି କରିବା। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ ବି ଗଜମୁହାଁ ହେଇଗଲା। ଏବେ ଆଉ ଯାହା ପାଗ ହେଇଥିବା ଉଖୁଡ଼ା ଅଛି, ସବୁଯାକ ଗଜମୁହାଁ ତିଆରି କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁଯାକ ଗଜମୁହାଁ ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।